ବିବାହିତା ମହିଳାଙ୍କ ସନ୍ଦେହଜନକ ମୃତ୍ୟୁ, ପରିବାର ପକ୍ଷରୁ ହତ୍ୟା ଅଭିଯୋଗ। କେନ୍ଦୁଝର ଜିଲ୍ଲା ପାଟଣା ଥାନା ଅନ୍ତର୍ଗତ ଭୀମାପଡ଼ା ଗ୍ରାମରେ ବିବାହିତା ମହିଳାଙ୍କ ସନ୍ଦେହଜନକ ମୃତ୍ୟୁ ହୋଇଥିବା ବେଳେ ପରିବାର ଲୋକେ ହତ୍ୟା ଅଭିଯୋଗ ଆଣିଛନ୍ତି। ମୃତକ ଜଣଙ୍କ ଶକୁନ୍ତଳା ମହାନ୍ତ ବୋଲି ଜଣାପଡ଼ିଥିବା ବେଳେ ଘଟଣାସ୍ଥଳରେ ପାଟଣା ପୋଲିସ, କେନ୍ଦୁଝର ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ମୃତର ତଦନ୍ତ ଚଳାଇଛନ୍ତି। ସୂଚନାରୁ ପ୍ରକାଶ, ଶକୁନ୍ତଳା ଏବଂ ତାଙ୍କ ସ୍ୱାମୀ ନେତ୍ରାନନ୍ଦଙ୍କ ପରସ୍ପର ଭିତରେ ଶନିବାର ରାତିରେ କୌଣସି କାରଣକୁ ନେଇ କଳହ ହୋଇଥିଲା। ସକାଳୁ ସ୍ତ୍ରୀ ଶକୁନ୍ତଳାଙ୍କ ମୃତଦେହ ଖଟରେ ପଡ଼ି ରହିଥିବା ସ୍ୱାମୀ ନେତ୍ରାନନ୍ଦ କହିଛନ୍ତି। ଶକୁନ୍ତଳା ନେତ୍ରାନନ୍ଦଙ୍କ ଦ୍ୱିତୀୟ ସ୍ତ୍ରୀ ହୋଇଥିବା ବେଳେ ପ୍ରଥମ ସ୍ତ୍ରୀ ଶ୍ରୀମତୀ ତିନି ସନ୍ତାନକୁ ନେଇ ଅନ୍ୟତ୍ର ଘରେ ରହୁଥିବା ଜଣାପଡ଼ିଛି। ମୃତ ଖବର ପାଇ ଶକୁନ୍ତଳାଙ୍କ ପରିବାର ଲୋକେ ଘଟଣାସ୍ଥଳରେ ପହଞ୍ଚି ଶକୁନ୍ତଳାକୁ ମାରି ଦେଇଥିବା ଅଭିଯୋଗ ଆଣିଛନ୍ତି। ଏପଟେ ପୋଲିସ ତଦନ୍ତ ସହ ଶବ ବ୍ୟବଚ୍ଛେଦ ପରେ ମୃତ୍ୟୁର କାରଣ ଜଣାପଡ଼ିବ ବୋଲି କହିଛି। ରିପୋର୍ଟ, ସନ୍ଧାନ ନ୍ୟୁଜ୍।